ବଡ଼ ସ୍ପର୍ଶକାତରତା, ହୃଦୟ ବିଦାରକ ଦୃଶ୍ୟ। ଅନ୍ତଃସତ୍ତ୍ୱା ନାବାଳିକାର ଘଟଣା ମନରୁ ଲିଭି ନଥିବା ବେଳେ ଆଜି ପୁଣି ଆଉ ଏକ ରୋଚକ ଘଟଣା କାହାଣୀର ନେଉଛି ନୂଆ ମୋଡ଼। ଦେଖିବା, ଯେଉଁ ବ୍ୟକ୍ତି ଆଜି କୋର୍ଟ ଫରୱାର୍ଡ ହେଇଛନ୍ତି ଏହି ଅନ୍ତଃସତ୍ତ୍ୱା ଘଟଣାରେ ପୋସ୍କୋ ଆକ୍ଟ ଲାଗି, ସେହି ବ୍ୟକ୍ତି ବିଶେଷଙ୍କ ଘର ସାମ୍ନାରେ ଦେଖିବା ପାଇଁ ମିଳିଛି ଏକ ନବଜାତ ଶିଶୁ। ଶିଶୁଟି ବର୍ତ୍ତମାନ ପରିସ୍ଥିତିରେ ଜୀବିତ ଅଛନ୍ତି ଏବଂ ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି ବର୍ତ୍ତମାନ ପରିସ୍ଥିତିରେ ପୋଲିସର ଜିମା ଦେଇଛନ୍ତି। ତେବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଏହି ନବଜାତ ଶିଶୁ କନ୍ୟାଟି କାହାର? ଦେଖିବା, ଖୁବ୍ କମ୍ ଦିନ ହୋଇଛି ଏହି ଶିଶୁ କନ୍ୟାଟି ଜନ୍ମ ହେବାର ଏବଂ ତାଙ୍କୁ ହଠାତ୍ ଏହି କାହାଣୀର ମୋଡ଼ ନେବା ପରେ କିଏ ତାଙ୍କୁ ତାଙ୍କ ଘର ସାମ୍ନାରେ ଛାଡ଼ି ଦେଇ ଯାଇଛି। ଗ୍ରାମବାସୀ ଶିଶୁ କନ୍ୟାଟିକୁ ଉଦ୍ଧାର କରି ଏବେ ପୋଲିସର ଜିମା ଦେଇଛନ୍ତି। ଘଟଣାସ୍ଥଳରେ ଯେଉଁ ବ୍ୟକ୍ତିବିଶେଷ ମାନେ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା, ଏହି ଶିଶୁଟିକୁ ସେମାନେ କିଭଳି ଭାବରେ ଦେଖିଲେ ଏବଂ ଜାଣିବା ପାଇଁ ପାଇଲେ।
ସାହି କୋପଣା ମହନ୍ତ ସାହି।
ହଁ, କଣ ହେଇଛି ଘଟଣା ଆପଣ ଜାଣିଛନ୍ତି?
ପ୍ଲାଟିନମ୍ ଜୁବଲି। ମୋ ବୋଉ ମୋ ଘରେ ଭଡ଼ା ରହୁଛନ୍ତି, ମାଉସୀ, ତିନିଟି ଝିଅ, ତିନୋଟି ଝିଅ ଆସିକି, ମୋ ପୁଅ ଆସିକି ସମସ୍ତେ ଯାଉଥିଲେ ରିଟର୍ନ।
କ୍ୟାମେରା, ମୋ ଭାଇ କ୍ୟାମେରା କ୍ୟାମେରା।
ମୁଁ ତାଙ୍କୁ କହିଲେ ଛାଡ଼ିବାକୁ। ମୋ ବୋଉକୁ ମାଉସୀଙ୍କୁ କହିଲି, ତମେ ଚାଲି ଚାଲି ଯାଉଛ, ମୁଁ ଛାଡ଼ି ଦେଇକି ଆସୁଛି ରିଟର୍ନ। ମୁଁ ଘରେ ଯାଇ ପହଞ୍ଚି ରିଟର୍ନ, ମୋତେ କଲ୍ କଲେ ସାଙ୍ଗେ ସାଙ୍ଗେ, ଏଠି ଛୋଟ ଛୁଆଟେ ଏଠି ପୁଅ ଆଇ ତୁରନ୍ତ ଦୌଡ଼ିକି ଆସି ପହଞ୍ଚି, ଛୁଆଟା ଗୋଟେ କାନ୍ଦୁଛି, ଛୋଟ ଛୁଆଟେ। ମୁଁ କହିଲି ବୋଉ ତମେ ଥାଅ ଏଠି, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚି। ମୁଁ ପହଞ୍ଚିଲା ପର୍ଯ୍ୟନ୍ତ ତିନିଟା କୁକୁର ଗେଟ୍, କେହି ଛୁଆଟି କେହି ରିସିଭ୍ କରୁନାହାନ୍ତି।
ଆଚ୍ଛା,
ମୁଁ ସେଇଠୁ ତାଙ୍କୁ କହିଲି, ଆଜ୍ଞା ମୁଁ ରେକର୍ଡ଼ିଂ କରୁଛି, ତମେ ରିସିଭ୍ କର।
ଛୁଆଟି କୋଉଠି ଥିଲା?
ସରପଞ୍ଚ ନନା ଗେଟ୍ ତଳେ।
ପୁରା ନାଁଟା କଣ ତାଙ୍କ ନାଁ?
ଆଉ ପୁରା କହିପାରିବି ସରପଞ୍ଚ ନନା, ଜାଣିଛ ସରପଞ୍ଚ ନନା। ଆଉ
ଯୋଉ ଶତପଥୀ ନନା ଆରେଷ୍ଟ ହେଇକି ଯାଇଛନ୍ତି ଭିତରୁ, ସେଇ ଶତପଥୀ ନନା ଅଲଗା କିଏ?
ଆଜ୍ଞା
ହଁ, ତାପରେ
ତାପରେ ମୁଁ ଧରିଲେ ତ ମୁଁ ରେକର୍ଡ଼ିଂ କରିକି ସରିଲା କଥା। ସମସ୍ତେ ପୋଲିସ ହେଲା 112 କଲ୍ କଲି, ଆପଣ ସମସ୍ତେ ଜଣେଇଲେ, ଆସି ପହଞ୍ଚିଲେ ସମସ୍ତେ। ଆଉ
ଆଚ୍ଛା, କଣ?
ଆପଣ ଚିନ୍ତା କରୁଛନ୍ତି ଏ ଯୋଉ ଏଇ ପିଲାଟି ଏଇଭଳି ଘଟଣା ଘଟେଇଥିବା, ଇଏ ଯୋଉ ତାଙ୍କ କୋଉଠୁ ଆଇଲା ପିଲାଟି କିଛି ଜଣା ପଡିବ କିଛି?
ସେମିତି ଆଜ୍ଞା ଆମେ କିଛି କହିପାରିବୁ ନାହିଁ। ଛୁଆଟିକି ଧରିଲେ ଯୋଉଠୁ ସେ ମନା କରୁଛନ୍ତି ଛୁଆଟି ଧରିବା ପାଇଁ। ମୁଁ କହିଲି ଛୋଟ ଛୁଆଟି କାର ନୁହଁ, ତାକୁ ଆଗେ ରିସିଭ୍ କରନ୍ତୁ, ତାପରେ ଯାହା ଦେଖାଯିବ। ମୁଁ ସେଥିପାଇଁ ରେକର୍ଡ଼ିଂ କରିକି ବି ରଖିଛି। ଛୁଆଟି ଉଠେଇବା ପୂର୍ବରୁ ମୁଁ ରେକର୍ଡ଼ିଂ କରି ରଖିଛି।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଗୋଟେ ପିଲା ନବଜାତ ଶିଶୁ ଗାୟବ ହେଇଗଲା, ଗଣମାଧ୍ୟମରେ ନ୍ୟୁଜ ହେଲା ପରେ ପୁଣି କିଏ ରଖିଦେଲା ଛୁଆଟିକି, କଣ ଅନୁଭବ କରୁଛନ୍ତି ସେଥିରୁ? ସେ ଦୋଷୀ କୋଉମାନେ ସେ ରଖିଦେଲେ?
ସେଇଟା ଆଜ୍ଞା ମୁଁ କହିପାରିନି। ମୁଁ ଆଜ୍ଞା ପ୍ଲାଣ୍ଟରେ ଜବ୍ କରୁଛି, ଜିଏସ୍ଏଲ୍ ଜବ୍ କରୁଛି। ମୁଁ ଆଜ୍ଞା ସକାଳେ ଯାଉଛି, ସନ୍ଧ୍ୟାବେଳେ ଆସୁଛି। ମୁଁ ସେଇ ବିଷୟରେ ମୋର କିଛି ନଲେଜ ନାହିଁ କି ଆଜ୍ଞା 3 ଦିନ ହେଲାଣି କ'ଣ କେସ୍ ହେଉଛି ମୁଁ ଜାଣିନି କିଛି। ସେ ବିଷୟରେ ମୋର କିଛି ଧାରଣା ନାହିଁ ତା ଦେହରେ। ମୁଁ ଆସିକି ଜଷ୍ଟ ପହଞ୍ଚିଛି, ଡ୍ୟୁଟିରୁ ଆସିକି ପହଞ୍ଚିଛି।
ଠିକ ଅଛି।
ବୋଉ କହିଲେ
ଆପଣ ସନ୍ଦେହ କିଛି ହଉଛି କି କିଏ କାହିଁକି ଏମିତି ଛୁଆଟାକୁ ରଖିଦେଇ ପଳେଇଲା?
ସେଇଟା ଆଜ୍ଞା ନା ନା, ସେଇଟା ଆଜ୍ଞା ମୁଁ କହିପାରିବିନି। ସେଇଟା ସିସିଟିଭି ଏଠି ବାରମ୍ବାର ବହୁତ ବହୁତ ବଡ଼ ବଡ଼ ଘର ଅଛି, ସିସିଟିଭି ଲାଗିଛି, ଚେକ୍ କରାଯିବ ଯଦି ସେଠି ଜଣା ପଡ଼ିବ କିଏ ଆଣିକି ଥୋଇକି ଯାଇଛି।
ଆମେ ଯାହା ଦେଖୁଥିଲୁ, ଯୋଉ ଜାଗାରେ ଛୁଆଟି ମିଳିଲା ତା ସାମ୍ନାରେ ଯୋଉ
ବିଏନ୍ ଡକ୍ଟର ଯୋଉ ଯିଏ ରହିଛନ୍ତି ମହାପାତ୍ର।
ଯୋଉ ଡାକ୍ତର ବିବାଦରେ ଘେରି ଯାଇଛନ୍ତି ବିଏନ ମହାପାତ୍ର, ତାଙ୍କ ଘରଟା ସାମ୍ନାରେ, ତାଙ୍କ ଘର ସାମ୍ନାରେ ଏଇ ଛୁଆଟିକି ମିଳିବା ପରେ ନ୍ୟୁଜ ପରେ କଣ ଆପଣ ଅନୁଭବ କରୁଛନ୍ତି? କଣ ହେଇପାରେ?
ସେଥିରେ ସମ୍ପୃକ୍ତ ଅଛନ୍ତି କି?
କିଏ ସମ୍ପୃକ୍ତ ଥାଇପାରନ୍ତି?
ସେମିତି ଆଜ୍ଞା କହିପାରିବୁନି ଆମେ। ରେକର୍ଡ଼ିଂ ଆଜ୍ଞା ସମସ୍ତଙ୍କର ଘରେ ସିସିଟିଭି କ୍ୟାମେରା ଲାଗିଛି। ବାଟରେ ଆଜ୍ଞା ସେ ଯୋଉ ରୋଡରେ ଯେତିକି ଘର ଅଛି ସମସ୍ତଙ୍କ ଘର ଆଗରେ ଫ୍ରଣ୍ଟ କ୍ୟାମେରା ଲାଗିଛି।
ଆଚ୍ଛା, ସେ ଯୋଉ ଡାକ୍ତର ବିଏନ ମହାପାତ୍ର ଅଛନ୍ତି, ତାଙ୍କ ଘରେ ସିସିଟିଭି ଅଛି?
ନିଶ୍ଚିତ ଆଜ୍ଞା ଅଛି ନାଇଁ କି ଆଜ୍ଞା? ଏଡ଼େ ବଡ଼ ଘରଟା କରିଛନ୍ତି ଆଜ୍ଞା, ସିସିଟିଭି କ୍ୟାମେରା ନାହିଁ? ତା ଘରେ ଅଛି ୱିଥ୍ ଆମର ଟ୍ରାନ୍ସଫର୍ମର କତିରୁ ଯେତିକି ବାଟ ପର୍ଯ୍ୟନ୍ତ ବିଲର ଘର ଅଛି ସମସ୍ତଙ୍କ ଘରେ ଆଜ୍ଞା ସିସିଟିଭି କ୍ୟାମେରା ଅଛି।
ମୋ ନାଁ ଶାନ୍ତିଲତା ସାହୁ, ଆମ ଘର କୋପଣ୍ଡ ମହନ୍ତ ସାହି।
ମା, କୋଉଠି ଯୋଉ ଛୁଆଟି ଦେଖିଲ ଫାଷ୍ଟ, କୋଉଠି ଯୋଉ କିଭଳି ଅବସ୍ଥାରେ ଥିଲା ଛୁଆ?
ଆମେ ଯୋଉ ମେଲୋଡ଼ି ଦେଖିକି ଫେରୁଥିଲୁ, ଆମ ପୁଅ ଦି ଜଣ ନେଇଗଲା ଗାଡ଼ିରେ। ଆମେ ଦି ଆମ ଘରେ ଜଣେ ଭଡ଼ା ଅଛି, ତାକୁ ତାର ମୋର ଯାଉଥିଲୁ। ସେ ଦେଖିଲା ଯେ କହିଲା, ଆଉ ଦେଇ ଗୋଟେ ଝିଅ ଛୁଆଟେ କାନ୍ଦୁଛି। ବୋଲି କୋଉଠି କାନ୍ଦୁଛି? କହିଲା ଏଇଠି ତାଙ୍କ ଗେଟ୍ ତଳେ। ମୁଁ କହିଲି ତୁ ପଳେଇଆ। ତାଙ୍କ ଗେଟ୍ ପୁରା ଅନ୍ଧାର ଥିଲା, କେହି ନଥିଲେ, ଅନ୍ଧାର ଥିଲା।
ଦେଖାଯାଉଛି।
କୁକୁର ଗୁଡ଼ା ଭୁକୁଥିଲା, କୁକୁର ଭୁକୁଥିଲା, ଆମେ ଦୌଡ଼ିକି ପଳେଇଲୁ। ପଳେଇକି ପୁଅ କତିକି ଫୋନ୍ କଲୁ। ପୁଅ କହିଲା ତମେ ସେଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ପୁଅ ଯେମିତି ଆସିଲା, ପୁଅ ଫଟୋ ଉଠେଇଲା। ଫଟୋ ଉଠେଇଲା, କହିଲା ବୋଉ ତମେ ଛୁଆଟିକି ଧର, ଛୁଆଟି କାନ୍ଦୁଛି, ଖାଲି ଇଏରେ ଶୋଇଛି, ତମେ ଧର।
କାହା ଗେଟ୍ ତଳେ
ଧରିକି ନେଇ ଆସିଲୁ।
ମା, କାହା ଗେଟ୍ ତଳେ ପଶିଥିଲା ଯୋଉ ଛୁଆଟି?
ଆଉ 7 ଦିନ ନା ଗେଟ୍।
ତାଙ୍କ ଗେଟ୍ ତଳେ ପଡିଥିଲା ଯେ କେତେ ସମୟ ଭିତରେ ପଡିଥିବ ବୋଲି
ହଁ।
କୋଉ ଶତପଥୀ ନନା କହିଲେ?
ଆମେ ଯୋଉ ତମେ
ବିନି 7 ଦିନ।
ବିନି ଶକ୍ତି ତ କଣ ଚିନ୍ତା କରୁଛନ୍ତି ଆପଣ?
ପାଖାପାଖି କେତେ ସମୟ ହବ ଏବଂ କିଏ କିଏ ଦେଖିଥିଲେ? ଆପଣ ଏକୁଟିଆ ଦେଖିଥିଲେ ନା ଆଉ କିଏ କିଏ ଦେଖିଥିଲେ?
ନା, ଆମେ ଦି ଜଣ ଦେଖିଲୁ।
କେତେ ସମୟ ହବ ପାଖାପାଖି?
ଆମେ ସେଇଠି 5 ମିନିଟ୍ ଭଳିଆ ହେଲା ବେଳକୁ ପୁଅ ଆସିକି ପହଞ୍ଚିଲେ। ପୁଅ କହିଲା ସେଇଠି ରୁହ। ଆମେ ଡାକିଲୁ ଏଇ ଯୋଉ ସନ୍ଧ୍ୟା ପୁଅକୁ, କାଳିଆ ପୁଅକୁ ଡାକିଲୁ।
ଯାଉଥିଲା, ଆମେ ତାକୁ ଅଟକେଇଲୁ, ବାପା ଟିକେ ରହ, ଏଠି ଛୁଆଟେ ବିଲେଇଟେ କି ଛୁଆଟେ କୁକୁର ଘେରି ଯାଇଛନ୍ତି, ଟିକେ ଚାଲେ। ସେ କୁକୁରକୁ ତଡ଼ିଲା, ତଡ଼ିଲାଠୁ ସେ ଦେଖିଲା, ସାଙ୍ଗେ ସାଙ୍ଗେ ପୁଅ ଆସିକି ପହଞ୍ଚିଲା। ଆଉ ପହଞ୍ଚିଲା ବେଳକୁ କହିଲା ଛୁଆ ଟିକେ ଧର।
କଣ ଅନୁମାନ କରୁଛନ୍ତି, କାହିଁକି ତାଙ୍କ ଦୁଆରେ ସେ କିଏ ରଖିଲା, କଣ ଅନୁମାନ କରୁଛନ୍ତି?
ମୁଁ ସେ କଥା ବାବା କିଛି କହିପାରିବିନି, ମୁଁ ଜାଣିନି ସେ ବିଷୟରେ କିଛି।
ସନ୍ଧ୍ୟାବେଳଠୁ ଦେଖିଲେ, ରାତି 12ଟା ହେଇଗଲାଣି, କଣ ପାଇଁ ଆପଣ ପୋଲିସକୁ ଇନଫର୍ମେସନ କରିନଥିଲେ ଏବଂ କାହିଁକି ମେଡିକାଲ?
ଆମ ପାଖରେ ତ ମୋବାଇଲ ଫୋବାଇଲ କିଛି ନାହିଁ, ଆମେ କେମିତି କଣ
ପୋଲିସ ଇନଫର୍ମେସନ କଲୁ ଆମେ, କଲୁ କଣ?
ହଁ, ଠିକ ଅଛି, ଠିକ ଅଛି।
ପୁଅ ତାଙ୍କର
ଆଉ ତମେ ବାଜେ କଥା କରୁଛ ଏଠି। ଲିଗାଲ କଥା ପଚାର ନା, ବେକାରୀ କଥା ନୁହେଁ, ଲିଗାଲ କଥା ପଚାର। ମତେ ପଚାର, ମୁଁ କହୁଛି ଲିଗାଲ କଥା। କଣ ତମ ଛୁଆ ଯାହା ଛୁଆ କଣ ଛୁଆ ନୁହେଁ ଆଉ ଛୁଆ ଟିକେ ଧର, ମୁଁ ଭିଡିଓ ରେକର୍ଡିଂ କରୁଛି, ଛୁଆଟା ଧର।
ଘର ଭିତରେ ଥିଲୁ। ଏ ଯୋଉ ପାଟି ମୁଣ୍ଡ ଶୁଭିବାରୁ ମୁଁ ପଦାରୁ ମାନେ ପଦାକୁ ଆସିଲି। ପଦାକୁ ଆସିକି ଦେଖିବାରୁ ଇଏ ଗୋଟେ ପିଲାଟେ ଧରିକି କହୁଛନ୍ତି ଯେ ତୁମ ଗେଟ୍ ପାଖରେ ଶୋଇଥିଲା ବୋଲି। ସେ ଦେଖିଲେ, ଦେଖିକି ଧରିଲେ। ତାପରେ ଦେଖିଲା ବେଳକୁ ଯଦି 3 ଦିନର ଛୁଆ ହେଇଥାନ୍ତା, ତାର ତ ନାଇଁ ପଡିନଥାନ୍ତା, ଲାଲ ଚରଚର ଦିଶୁଥାନ୍ତା। କିନ୍ତୁ ସିଏ 15-20 ଦିନର ଛୁଆ, ତାର ନାହି ପୁରା ଶୁଖି ଯାଇଛି। ନାଇଁ, ସେ ଛୁଆ ପୁରା ମାନେ ହ୍ୱାଇଟ କଲର ଦେଖାଯାଉଛି, ନାଲି ବି ନାହିଁ। ଆଉ ଦେଖନ୍ତୁ, ଦେଖନ୍ତୁ, ତା ନାଇଟା ହିଁ ଦେଖନ୍ତୁ, ହେଲା ଶୁଖି ଯାଇଛି, ନାଇ ପଡି ଯାଇଛି। ଇଏ 3 ଦିନର ଛୁଆ ନୁହଁ। କିଏ ସେ ଆମକୁ ବଦନାମ କରିବା ପାଇଁ ଆମ ଦୁଆର ମୁହଁରେ ଥୋଇ ଦେଇକି ଯାଇଛି।
ଯେତେବେଳେ ଆମେ ତାକୁ ଗ୍ରହଣ କଲୁ, ପିଲା ଆମ ପାଖକୁ ପହଞ୍ଚିଲା, ସେତେବେଳେ ପିଲା ଅତ୍ୟନ୍ତ ଥଣ୍ଡା ଥିଲା, ସିଭିୟର ହାଇପୋଥର୍ମିଆରେ ସେ ଥିଲା। ତାକୁ ଆମେ ଷ୍ଟାବିଲାଇଜେସନ କରିଛୁ, ତାକୁ ବର୍ତ୍ତମାନ ୱାର୍ମର ରଖିଛୁ ଆମେ। ତାର ୱାର୍ମର ରଖାହେଇଛି। ସେ ବର୍ତ୍ତମାନ ଟେମ୍ପରେଚର ତାର ନର୍ମାଲ ଅଛି, ଷ୍ଟେବୁଲ ଅଛି। ତାର ବ୍ଲଡ ସୁଗାର ଆମେ ଚେକ୍ କରିଥିଲୁ, ସେ ବି ନର୍ମାଲ ଅଛି। ବର୍ତ୍ତମାନ ଆମେ ଫିଡ଼ିଂ ଦେଇଛୁ, ଫିଡ଼ିଂ ସେ ଆକ୍ସେପ୍ଟ କରୁଛୁ, ଭାଇଟାଲି ସେ ଷ୍ଟେବୁଲ ଅଛି।
କେତେ ଦିନ ପିଲା ବୋଲି ଜଣାପଡୁଛି?
ଜଣାପଡ଼ୁଛି ସେ ୱିଦିନ୍ ୱାନ୍ ୱିକ୍ ପିଲା ଲାଗୁଛି, ଆରାଉଣ୍ଡ 3 ଟୁ 5 ଡେଜ୍ ସେଭଳିଆ ପିଲା ଲାଗୁଛି। ଆଉ ତାର ସପ୍ତାହ ଦେଖିବାକୁ ଗଲେ ପ୍ରିଟର୍ମ ଭଳିଆ ଲାଗୁଛି, ପାଖାପାଖି 34-36 ସପ୍ତାହ ଭଳିଆ ଲାଗୁଛି, ଆମେ ଯାହା ବାଲାନ୍ସ କରିକି ଦେଖିଲୁ।
ଆଜିର ଏହି ଘଟଣା ବ୍ୟାସନଗରବାସୀଙ୍କ ହୃଦୟକୁ ଦୋହଲାଇ ଦେଉଛି, କାରଣ ଏଭଳି ଜଘନ୍ୟ ନାରକୀୟ କାଣ୍ଡ କିଏ ବା କାହିଁକି ଘଟାଉଛି? ଯେଉଁ ନାବାଳିକା ଝିଅ ଅନ୍ତଃସତ୍ତ୍ୱା ହେଇଥିଲା, ଏ ତାହାର ଗର୍ଭର କନ୍ୟା ନୁହେଁ ତ? ନା ଏଇ ମଉକା ଆଳରେ ଆଉ କିଏ ତାଙ୍କ ଘରେ ଏଇ ଝିଅଟିକୁ ଛାଡ଼ି ଦେଇଛି? ତେବେ ଯାହା ସିସିଟିଭି ଫୁଟେଜ ଏଠି ଅଛି, ଗ୍ରାମବାସୀ ତାହା ଦାବି କରୁଛନ୍ତି, ସିସିଟିଭି ଫୁଟେଜରେ ଯଦି ଦେଖାଯାଏ ଜଣାପଡ଼ିବ ଯେ ଏହାକୁ କିଏ ଏଠି ଛାଡ଼ି ଦେଇ ଯାଇଛନ୍ତି ବୋଲି। ତେବେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଦେଖିବା ପାଇଁ ବାକି ରହିଲା ଏହି ନବଜାତ ଶିଶୁଟି କାହାର ଏବଂ ସେଇ ଉକ୍ତ ଅଭିଯୁକ୍ତଙ୍କ ଘର ସାମ୍ନାରେ ଏହି ନବଜାତ ଶିଶୁକୁ କିଏ ଛାଡ଼ି ଦେଇଗଲା। ଆଗକୁ ଦେଖିବା ପାଇଁ ବାକି ରହିଲା ଯାଜପୁର ପୋଲିସ ଏହି ଘଟଣା ଉପରୁ କିଭଳି ପରଦା ହଟାଇ ଉପଯୁକ୍ତ ଦୋଷୀକୁ ଧରିବାରେ ବା ଠାବ କରିବାରେ ସକ୍ଷମ ହେଉଛି। ଯାଜପୁର ଚକ୍ରଧର ଦାସ, ପ୍ରତିଦିନ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।